ପୁଣି ଏକ ଦନ୍ତାକୁ ମାରିଦେଲା ଶିକାରୀ। ବିଦ୍ୟୁତ୍ ଚାର୍ଜିତ ଫାଶରେ ପଡ଼ି ପୁଣି ଏକ ଦନ୍ତାର ଜୀବନ ଗଲା। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ। ପମ୍ପାସର ରେଞ୍ଜ ଅନ୍ତର୍ଗତ ଜଗନ୍ନାଥପୁରରେ ବିଦ୍ୟୁତ୍ ଚାର୍ଜିତ ଫାଶରେ ପଡ଼ି ମୃତ ବାର୍ହା ଶିକାର ପାଇଁ ବିଦ୍ୟୁତ୍ ଚାର୍ଜିତ ଫାଶ ବସାଇଥିଲା ଶିକାରୀ। ହେଲେ ଦନ୍ତାର ମୃତ୍ୟୁକୁ ନେଇ ସୂଚନା ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଦନ୍ତା ହାତୀର ମୃତଦେହ ଉଦ୍ଧାର କରି ଏହାର ତଦନ୍ତ କରିବା ସହ ବ୍ୟବଚ୍ଛେଦ ପରେ ସଠିକ୍ ତଥ୍ୟ ଜଣାପଡ଼ିବ ବୋଲି ବନ ବିଭାଗ କର୍ମଚାରୀ ସୂଚନା ଦେଇଛନ୍ତି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମୁଁ ଜନାର୍ଦ୍ଦନ ସାହୁ, ସାତକୋଶିଆ ପ୍ରଜା ସୁରକ୍ଷା ସମିତିର ସଭାପତି।
ଆଜି ଜଗନ୍ନାଥପୁର ଅଞ୍ଚଳରେ ଗୋଟେ ହାତୀ ବିଦ୍ୟୁତ ତାର ସଂସ୍ପର୍ଶରେ ମୃତ୍ୟୁ ଘଟିଛି, ସେ ବିଷୟରେ କ'ଣ?
ନାଇଁ, ମୁଁ ତ ଏବେ ଆସିକି ପହଞ୍ଚିଲି, ଶୁଣିଲି, ଖବର ଶୁଣିଲି ସେ ବିଦ୍ୟୁତ ଆଘାତରେ କିଛି ଭାଇମାନେ କହୁଛନ୍ତି। ଆକ୍ଚୁଆଲି ମୁଁ କହିବା କଥା, ଏଥିପାଇଁ ଯେତେ ବି ଆମର ଆଜି ଗୋଟିଏ ନାହିଁ, ଆଜି 936 ପାଖାପାଖି 1000 ହାତୀଙ୍କର ମୃତ୍ୟୁ ହେଇଛି ଓଡ଼ିଶା, ସାରା ଓଡ଼ିଶାରେ। ସରକାରଙ୍କ ପାଖରେ ଖବର ବି ଅଛି, ବହୁତ କେସ୍ ବି ହେଇଛି, କିନ୍ତୁ ଗୋଟେ ବି ଦଣ୍ଡ ଏପର୍ଯ୍ୟନ୍ତ ହେଇନାହିଁ। ହେଇଛି କେତେ ହେଇଛି, କ'ଣ ହେଇଛି ଆପଣମାନେ ଜାଣିଥିବେ। କିନ୍ତୁ ମୁଁ କହିବା କଥା, ଏ ମଣିଷ ହାତୀର ଲଢ଼େଇ କେବେ ଶେଷ ହେବ? ଲୋକଙ୍କୁ ଆସିକିରି ଘରେ ଆସିକିରି ହାତୀ ମାରୁଛି, ଉଷୁନା ଧାନ ଲୋକଙ୍କର ଆସିକିରି ଖାଉଛି, ବାଡ଼ି ବଗିଚାରେ ଯେତେ ଯାହା କଲା ବି କିଛି ରଖେଇ ଦେଉନି। ଏବେ ବି ଆମ ସାତକୋଶିଆ ଭିତରେ ପାଖାପାଖି ପ୍ରତ୍ୟେକ ପଞ୍ଚାୟତରେ 70% ଚାଷ ଜମି ବର୍ତ୍ତମାନ ପଡ଼ିଆ ରହିଛି। ମୁଁ କହିବା କଥାଟା, ସରକାର ସେଥିପାଇଁ କାହିଁକି ଚିନ୍ତନ କରୁନି ଯେ ସଂରକ୍ଷଣ ଜଙ୍ଗଲ ଜନ୍ତୁ ଜଙ୍ଗଲ ରହିବା ବ୍ୟବସ୍ଥା କରନ୍ତୁ, ଆଉ ଚାଷ କ୍ଷେତ୍ରକୁ ସୁରକ୍ଷିତ ରଖିଲା ଭଳି ବ୍ୟବସ୍ଥା କରନ୍ତୁ। ଏଇଟା ଆମେ ବି ଆଜି ନାହିଁ, ଏବେ ବି ରିସେଣ୍ଟଲି ଚାଷୀମାନେ ପାଖାପାଖି ଅନୁଗୁଳ ବ୍ଲକର ପାଖାପାଖି ଆମ 30ଟା ପଞ୍ଚାୟତର ଚାଷୀମାନେ ବର୍ତ୍ତମାନ ହାତ ଟେକିକିରି ଉପରକୁ ବସିଲେଣି। କାହିଁକିନା ଏଠି ଇଣ୍ଡଷ୍ଟ୍ରି କିଛି ନାହିଁ ଯେ କଳକାରଖାନା ଅଛୁ, ଆମେ ଶ୍ରମିକମାନେ ଏଇ କାମ କରିବୁ, ଚାଷବାସ ନ ହଉ ପଛକେ, କିନ୍ତୁ ଏଠି ଚାଷୀ ବେଲ୍ଟର ଲୋକ ଚାଷ ନ କରିକିରି ଆଉ କ'ଣ କରିବେ? ତେଣୁ ସରକାର ଗୋଟେ ଚିନ୍ତନ କରନ୍ତୁ, କେନ୍ଦ୍ର ସରକାର ବି ଚିନ୍ତନ କରନ୍ତୁ। ଆଉ ଯେଉଁ ଇଣ୍ଡଷ୍ଟ୍ରି ବି ଅଛି, ମୁଁ କହିବା କଥା, ଯେତେ ଇଣ୍ଡଷ୍ଟ୍ରି ହେଇକିରି ସେ ଜଙ୍ଗଲ ପଦା କରିକିରି କେବଳ ସାତକୋଶିଆରେ ଜଙ୍ଗଲ ପାଇଁ ସୃଷ୍ଟି କରୁଛନ୍ତି। ଆଉ ଯେତିକି ପଇସା ଆସୁଛି ଜଙ୍ଗଲ ଭିତରେ ଲୋକଙ୍କ ପାଖରେ ବି ପଇସା ଆସୁନାହିଁ, ଲୋକଙ୍କ ପାଇଁ କାମଧାମ କରିବା ପାଇଁ ବି କିଛି ପଇସା ଆସୁନି। କେବଳ ସେଇମାନେ ପ୍ରୋଜେକ୍ଟ ଆଣୁଛି, ସେଇମାନେ ହିଁ ଖର୍ଚ୍ଚ କରୁଛନ୍ତି। ମୁଁ କହିବା କଥା, ଇଣ୍ଡଷ୍ଟ୍ରି ଯେଉଁ ପଇସା ଆସୁଛି, ଯଦି ସରକାର ଚିନ୍ତନ କରୁଛନ୍ତି ଯେ ଜୀବଜନ୍ତୁଙ୍କ ସଂରକ୍ଷଣ ଦରକାର, ଆମେ ବି କହୁଛୁ ଜୀବଜନ୍ତୁଙ୍କ ସଂରକ୍ଷଣ ଦରକାର, ମାନବବାଦ ବି ସଂରକ୍ଷଣ ଦରକାର, ଏଠି ମଣିଷ ସମାଜ ଅଛି, ତାର ବି ସଂରକ୍ଷଣ ଦରକାର।